ଗତକାଲି ଯେଉଁ ଗଣଶିକ୍ଷା ମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି ଯେ ଆପଣଙ୍କର କୌଣସି ଗଣମାଧ୍ୟମ ସ୍କୁଲ ପରିଦର୍ଶନ କରିପାରିବେ ନାହିଁ, ଏହା ନିଶ୍ଚିତ ଭାବରେ ଗଣମାଧ୍ୟମ ପାଇଁ କଳାଦିବସ ଆଉ ଗଣତନ୍ତ୍ର ପାଇଁ ଏହା ଆଦୌ ଶୁଭଙ୍କର ନୁହଁ। ଯେହେତୁ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ସ୍ଥାନ ଦିଆଯାଇଛି, ଗଣମାଧ୍ୟମ ମାଧ୍ୟମରେ ଲୋକ ଯାହା ସବୁ ସମସ୍ୟା ସ୍କୁଲରେ ଥିଲା ସେସବୁ ସମସ୍ୟାକୁ ସେମାନେ ଉପସ୍ଥାପନ କରୁଥିଲେ, ଆଉ ସେ ସମସ୍ୟା ଯେଉଁ ରହୁଛି ସେ ସମସ୍ୟାକୁ ଲୁଚାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଆଉ ଗଣମାଧ୍ୟମ ପାଇଁ ଏହା କଳାଦିବସ, ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର ନୁହଁ। ନିଶ୍ଚିତ ଭାବରେ ମନମୁଖୀ ଶାସନ ହେବ। ସେମାନେ ଯାହା କରିବେ ଲୋକଙ୍କ ଲୋଚନକୁ ଆସିବ ନାହିଁ। ଗୁଡ଼ାଏ କରପ୍ସନ୍ ସେ ମାଧ୍ୟମରେ ଯେଉଁ 5T school ହେଉଛି ଆଉ ଅନ୍ୟାନ୍ୟ ଯେଉଁ ସ୍କୁଲର ସମସ୍ୟା ଗୁଡ଼ିକ ସ୍କୁଲ ଭିତରେ ହିଁ ରହିଯିବ, ଆଉ ଲୋକ ଜାଣିପାରିବେ ନାହିଁ କିମ୍ବା ତା'ର ଅଭିଭାବକ ବି ଜାଣିପାରିବେ ନାହିଁ, ଯାହାଦ୍ୱାରା ମନମୁଖୀ ଶାସନ ହେବ। ନିଶ୍ଚିତ ଭାବରେ ପିଲାଙ୍କର ଭବିଷ୍ୟତ ସହିତ ଏହା ଖେଳ ହେବ।